ନମସ୍କାର, ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପିଟି ପୁରା ଦେଖିନେବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।
ଆଜି ଆମେ ପ୍ରସ୍ତୁତ କରିବା ପଶ୍ଚିମ ଓଡ଼ିଶାର ଗୋଟିଏ ଟ୍ରାଡ଼ିସନାଲ୍ ରେସିପି ଆମ୍ବିଳ। ସେଥିପାଇଁ ମୁଁ ବାଇଗଣ, ମାଖନ, ସାରୁ, କାକୁଡ଼ି, ଛୁଇଁ, ମୂଳା, ଭେଣ୍ଡି, 4-5ଟି ଟମାଟୋକୁ କାଟି ଦେଇଛି। କିଛି ଅରୁଆ ଚାଉଳକୁ ମୁଁ ବୁତାରି ତାକୁ ବାଟି ନେଇଛି। 50 ଗ୍ରାମ କରଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣକୁ ମୁଁ ବାଟିଛି। ଫୁଟଣ, ଲୁଣ, ହଳଦୀ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର, କିଛି ସୋରିଷ ତେଲ, 2 ପାଖୁଡ଼ା ଆମ୍ବୁଲ, ଛେଚା ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ହେଙ୍ଗୁକୁ ନେଇ ଆମେ ପ୍ରସ୍ତୁତ କରିବା ଆମ୍ବିଳ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ଆମେ ଗୋଟିଏ କଡ଼େଇ ବସେଇଦେବା। 1 ଲିଟର ପର୍ଯ୍ୟନ୍ତ ପାଣି ଦେଇ ଆମେ ସବୁ ପରିବାକୁ ଫାଷ୍ଟରେ ସିଝେଇଦେବା। ଗୋଟିଏ ବଡ଼ ଚାମଚ ଲୁଣ ଆମେ ଏଥିରେ ପକାଇଦେବା। ହଳଦୀ ଗୁଣ୍ଡକୁ ପକାଇଦେବା। ଆମେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଫୁଟିଗଲା ପରେ, ଭଲ ଭାବରେ ଫୁଟିଗଲା ପରେ ଆମେ ସବୁ ପରିବାକୁ ଏଥିରେ ପକାଇଦେବା। ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସବୁ ପରିବା ଗୁଡ଼ିକୁ ପକାଇଦେବା। ପାଣିଟି ଫୁଟିଗଲେ ପରିବା ପକାଇବେ, ନହେଲେ ବାଇଗଣ ଗୁଡ଼ିକ ଟିକେ ସିଝି ନଥାଏ। ସେଥିପାଇଁ ଆମେ ପରିବାକୁ ଭଲ ଭାବରେ ଫୁଟେଇ ଦେବା। ସାରୁ, କାକୁଡ଼ି, ସବୁ ପରିବାକୁ ଆମେ ପକାଇଦେବା। ଆମେ ଭେଣ୍ଡିକୁ ପକାଇବା ନାହିଁ, କାରଣ ଭେଣ୍ଡିକୁ ଭାଜିକି ପକାଇବା। ଟମାଟୋ, ଭେଣ୍ଡି ମୁଁ ପକାଉ ନାହିଁ। ଏହାକୁ ଭଲ ଭାବରେ ଗୋଳେଇ ଦେଇ ଆମେ ଟିକେ ଏହାକୁ ଭଲ ଭାବରେ ସିଝେଇ ନେବା। କଭର କରିଦେଇ ଆକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ନେବା। ଗୋଟିଏ ପ୍ୟାନ୍ ବସେଇ ଦେଇ ମୁଁ 4 ଚାମଚ ତେଲ ଦେଉଛି। ଏଥିରେ ଆମେ ଭେଣ୍ଡିଟିକୁ ଭଲ ଭାବରେ ଫ୍ରାଏ କରିନେବା। ଭେଣ୍ଡିକୁ ପକାଇ ଆମେ ଟିକେ ଭାଜି ନେବା। ଭେଣ୍ଡିଟି ଯେହେତୁ ଲାଲୁଆ ଥାଏ, ସେଥିପାଇଁ ଟିକେ ଭେଣ୍ଡିକୁ ଆମେ ଭଲ ଭାବରେ ଟିକେ ଲାଲ ଲାଲ କରି ଭାଜିଦେବା। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ଛାଣି ହୋଇଗଲାଣି। ଏବେ ଆମେ ଗୋଟେ ବାଉଲକୁ ସବୁ ଭେଣ୍ଡି କାଢ଼ିଦେବା। ଆଉ ଗୋଟିଏ ସ୍ପୁନ୍, 2 ସ୍ପୁନ୍ ତେଲ ଦେଇ ଟମାଟୋକୁ ଟିକେ ଆମେ ସନ୍ତୁଳି ନେବା। 5ରୁ 6ଟି ଟମାଟୋକୁ ମୁଁ କାଟି ନେଇଛି। ଏହାକୁ ଟିକେ ଭଲ ଭାବରେ ଆମେ ସନ୍ତୁଳି ନେବା, ଯାହାଫଳରେ ଆମ୍ବିଳର ଟେଷ୍ଟ ଟିକେ ବହୁତ ଭଲ ଲାଗିବ। ଅଳ୍ପ ସ୍ଲାଇଟ୍ ଲୁଣ ଦେଇ ଏହାକୁ ଟିକେ ଆମେ ଘୋଡ଼େଇ ଦେବା, ଯାହାଫଳରେ ଟମାଟୋ ଗୁଡ଼ିକ ଆମର ଭଲ ଭାବରେ ସିଝିବ। ପରିବା ଗୁଡ଼ିକ ପ୍ରାୟ ସିଝି ଆସିଲାଣି। ଏବେ ଆମେ ଏଥିରେ କରଡ଼ିକୁ ପକାଇଦେବା। କରଡ଼ି ପକାଇ ଦେଇ ଭଲ ଭାବରେ ଏହାକୁ ଗୋଳେଇ ଦେବା। 2ଟି ଆମ୍ବୁଲକୁ ମୁଁ ବୁତାରି ରଖିଛି, ଏହାକୁ ମଧ୍ୟ ଆମେ ପକାଇଦେବା। ଆମ୍ବୁଲ ପକାଇଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଆମେ ବାସ୍ନା ପାଇଁ ପକାଇଦେବା। ଏଥିରେ ଆମ୍ବିଳିର ବାସ୍ନାଟି ବହୁତ ବଢ଼ିଆ ଆସିଥାଏ, ଯେହେତୁ ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କାର ଫ୍ଲେଭରଟି ବହୁତ ବଢ଼ିଆ ଆମ୍ବିଳରେ ଆସିଥାଏ। ଏହି ଆମ୍ବିଳ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଯେହେତୁ ଏଥିରେ ବହୁତ ପରିବା ପଡ଼ୁଛି, ଖଟା ପଡ଼ୁଛି, ସେଥିପାଇଁ ଆମ୍ବିଳଟି ବହୁତ ଟେଷ୍ଟି ଲାଗିଥାଏ। ବଟା ହୋଇଥିବା ଚାଉଳକୁ ମୁଁ ଏଥିରେ ପକାଇଦେବି। ଧୀରେ ଧୀରେ ଚାଉଳ ବଟାକୁ ପକାଇଦେବା ଆଉ ଭଲ ଭାବରେ ଏହାକୁ ଟିକେ ଗୋଳେଇ ଦେବା। ଭାଜି ରଖିଥିବା ଭେଣ୍ଡିକୁ ଆମେ ଏବେ ପକାଇଦେବା। ଭେଣ୍ଡି ଭଜା ହେଇଛି, ବେଶୀ ସିଝିବା ଦରକାର ନାହିଁ, ସେଥିପାଇଁ ଭେଣ୍ଡିକୁ ଆମେ ଶେଷରେ ପକାଇବା। ଶେଷରେ ଆମେ ଭାଜି ରଖିଥିବା ଟମାଟୋକୁ ଧୀରେ ଧୀରେ କଡ଼େଇରେ ପକାଇଦେବା। ଏଥିରେ ଦହି ପଡ଼ୁନାହିଁ, ସେଥିପାଇଁ ଟିକେ ଟମାଟୋର ପରିମାଣ, ଦେଶୀ ଟମାଟୋ 6-7ଟି ନେବେ, ବହୁତ ବଢ଼ିଆ ଲାଗିଥାଏ। ଟମାଟୋ ଦେଇ ଏବେ ଆମେ ଏହାକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝେଇ ଦେବା, ଯାହାଫଳରେ ପରିବା ଗୁଡ଼ିକ ଭଲ ଭାବରେ ଟିକେ ମିଶିଯିବ। ଘୋଡ଼େଇ ଦେଇ ଆକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଧିମା ଆଞ୍ଚରେ ଟିକେ ସିଝେଇ ଦେବା। ତ ଆମ୍ବିଳଟି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ତାକୁ ବନ୍ଦ କରିଦେବା। ଏଇ ପ୍ୟାନ୍ରେ ଆମେ 3 ଚାମଚ ତେଲ ଦେଇଦେବା ଆଉ ଆମ୍ବିଳକୁ ଟିକେ ଛୁଙ୍କ ଦେଇଦେବା। ତେଲ ଦେଲା ପରେ ଆମେ ଗୋଟେ ବଡ଼ ସ୍ପୁନ୍ ଆଉ ଟିକେ ଅଳ୍ପ ପଞ୍ଚଫୁଟଣକୁ ଫ୍ରାଏ କରି ନେବା। ଭଲ ଭାବରେ ପଞ୍ଚଫୁଟଣଟି ଫୁଟିଯିବା ଦରକାର। ସ୍ମେଲଟି ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଏଇ ଆମ୍ବିଳରେ ପଞ୍ଚଫୁଟଣ ହିଁ ଦେବେ। ଦେଖନ୍ତୁ, ଫୁଟଣଟି ଫୁଟିଗଲାଣି। ଏଥିରେ ଆମେ ଟିକେ ହେଙ୍ଗୁ ଦେବା, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଦେଇ ତାକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଆମେ କିଛି କଞ୍ଚା ଲଙ୍କା, ଛେଚା ହେଇଥିବା ରସୁଣକୁ ଲାଷ୍ଟରେ ପକାଇଦେବା। ରସୁଣର ପରିମାଣ ଟିକେ ଅଧିକା ଦେବେ, ଯାହାଫଳରେ ତା'ର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ ଆମ୍ବିଳରେ। ଏହି ଆମ୍ବିଳ ଖାଇବା ପାଇଁ ଛୋଟ ପିଲାରୁ ବୁଢ଼ାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଏହି ଆମ୍ବିଳ। ଆମେ ପୂଜା ବ୍ରତରେ ମଧ୍ୟ ଏହି ଆମ୍ବିଳଟି ପ୍ରସ୍ତୁତ ଘରେ କରିଥାଉ। ଖାଲି ରସୁଣକୁ ଆପଣ ସ୍କିପ୍ କରିଦେଇ ଏହି ଆମ୍ବିଳକୁ ମଧ୍ୟ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆମ୍ବିଳଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତା ଉପରେ ଛୁଙ୍କକୁ ପକାଇଦେବା। ଭଲ କି ଟିକେ ଛୁଙ୍କ ଦେଲେ, ଛୁଙ୍କ ଦେଲା ପରେ ଆମେ ଅଳ୍ପ ଧନିଆ ପତ୍ର ଟିକେ ଆମେ ପକାଇଦେବା। ଫୁଟେଇବା ପରେ ଆମେ ଏହାକୁ 5 ମିନିଟ୍ କଭର୍ କରିଦେବା, ଯାହାଫଳରେ ଫ୍ଲେଭରଟି ଆମ୍ବିଳରେ ଟିକେ ଭଲ ଭାବରେ ମିଶିଯିବ। 5 ମିନିଟ୍ ହୋଇଗଲାଣି। ଏବେ ଆମେ ଆମ୍ବିଳଟିକୁ ଭଲ ଭାବରେ ଗୋଳେଇ ଦେଇ ଗୋଟିଏ ବାଉଲରେ ସର୍ଭ କରିବା। ଦେଖନ୍ତୁ, ଆମ୍ବିଳଟି କିପରି ହେଇଛି। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହି ଆମ୍ବିଳଟି ଥଣ୍ଡା ହେଲା ପରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଗରମ ଭାତ କିମ୍ବା ପଖାଳ ସାଙ୍ଗରେ ମଧ୍ୟ ଏହି ଆମ୍ବିଳଟି ବହୁତ ବଢ଼ିଆ ଲାଗିଥାଏ। ଏହି ଆମ୍ବିଳକୁ ଘରେ ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ। ଏହା କିପରି ଲାଗିଲା, ଏହାର ଅନୁଭୂତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ରେସିପିଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ।